ସୁମନ ପ୍ରଧାନ ଆଉ ଇଏ ସିମରନ ପ୍ରଧାନ, ଉଭୟ ଦୁଇ ଭଉଣୀ। ସୁମନ ପଢୁଛନ୍ତି ଦଶମରେ, ସିମରନ ପଢୁଛନ୍ତି ଷଷ୍ଠରେ। ହେଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଇଣ୍ଟରମିଡିଏଟ୍ କୋର୍ସର ଆକାଉଣ୍ଟିଂ ବିଷୟ କିନ୍ତୁ ତାଙ୍କ ମୁହଁରେ। ଗତ 20 ବର୍ଷର ଆକାଉଣ୍ଟିଂରେ ପଢ଼ିଥିବା ସବୁ ପ୍ରଶ୍ନର ଉତ୍ତର ଦେବାକୁ ସମର୍ଥ ଏମାନେ। ଉଭୟଙ୍କ ଘର ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ। ବାପା ମା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢ଼ିଥିଲେ ବି କୋର୍ସ ଅସମ୍ପୂର୍ଣ୍ଣ ରହିଲା। କିନ୍ତୁ ତୃତୀୟ ଶ୍ରେଣୀରେ ପଢୁଥିବା ସୁମନକୁ ତାଙ୍କ ବାପା ବଳରାମ ଅତି ସହଜରେ ବୁଝାଇ ଦେଇଥିଲେ ପ୍ରଫିଟ୍ ଲସ୍ର ହିସାବ। ବାସ୍, ସେଇଠୁ ଆକାଉଣ୍ଟ ପ୍ରତି ଜନ୍ମିଥିଲା ଅହେତୁକ ଆଗ୍ରହ। ସିମରନ ବି ବଡ଼ ଭଉଣୀ ସୁମନଙ୍କଠୁ ପ୍ରେରଣା ପାଇ ଦଶମ ପଢ଼ିସାରିବା ବେଳକୁ ସିଏ କୋର୍ସ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। କେବଳ ସେତିକି ନୁହେଁ, My Program Development Private Limited company ଖୋଲି ପିଲାଙ୍କୁ ମାଗଣାରେ ଓ ସରଳରେ ବୁଝିପାରିଲା ଭଳି ଶିକ୍ଷାଦାନର ଲକ୍ଷ୍ୟ ମଧ୍ୟ ରଖିଛନ୍ତି ସିମରନ।
କ୍ଲାସ୍ 3ରେ ଆମେ ଦୋକାନ ଦୋକାନ ଖେଳୁଥିଲୁ। ବାପା ଆସି କହିଲେ, "ଆଚ୍ଛା, ଦୋକାନ ଦୋକାନ ଖେଳୁଛ, ଆସ, ତୁମକୁ ସେଇ ଟପିକ୍ ଉପରେ ମୁଁ କିଛି ପଢ଼େଇବି।" ସେଇଠି ସେ ମୋତେ ଏଇଭଳିଆ ଇଜି ଲାଙ୍ଗୁଏଜରେ ମୋତେ ପଢ଼େଇଲେ, ଆକାଉଣ୍ଟସ୍ ଷ୍ଟାର୍ଟିଂ କଲେ। ସେଇଥିରୁ ମୁଁ ବୁଝିଲି ଯେ ହଁ, ଆକାଉଣ୍ଟସରେ ମୁଁ ପଢ଼ିପାରିବି। ତାପରେ ସେ ଏମିତି ଇଜି ଲାଙ୍ଗୁଏଜରେ ମୋତେ ପଢ଼େଇ ଚାଲିଲେ। ସେଥିପାଇଁ ଆଜି ମୁଁ ଯେତିକି ଆକାଉଣ୍ଟସର କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିପାରିଛି, ୱିଦିନ୍ ଟାଇମ୍ରେ ଅଲମୋଷ୍ଟ 100% ଆନ୍ସର୍ସ କରି, easy language day to day ଲାଇଫ୍ର ଇନସିଡେଣ୍ଟ ସହିତ କନେକ୍ଟ କରିକି ବୁଝେଇଦେବେ, ସେଇଟା ଆମେ ଆଉ କେବେ ଲାଇଫ୍ରେ ଭୁଲି ପାରିବୁନି। ମୁଁ ପେପର୍ 1, ଇଣ୍ଟରମିଡ଼ିଏଟ୍ର paper 1, that is accounting, and paper 5, advanced accounting complete କରିସାରିଛି। ଆଉ ଆମର ଫାଉଣ୍ଡେସନ୍ର ବି କମ୍ପ୍ଲିଟ୍ ଚାଲିଛି।
ଯେତେବେଳେ ଫୋର୍ଥ କ୍ଲାସ୍ରେ ଥିଲି, ମୋ ବାପା ମୋତେ ସିଏ ପଢ଼େଇଲେନି ସେତେବେଳୁ। ସେ ସେତେବେଳେ ସିଏ ପଢ଼ୁଥିଲା, ମୁଁ ଦେଖିଲି, ମୋ ମନରେ ଆସିଲା, ହଁ, ସେ ପଢ଼ୁଛି, ମୁଁ ବି ପଢ଼ିବି। ମୁଁ ଲକ୍ଷ୍ୟ ରଖିଛି କି ମୋର 10th ସରିବା ପୂର୍ବରୁ ମୁଁ ଗୋଟେ ସିଏଟେ ବନି ସାରିଥିବି। ବାପା ମୋତେ ଏମିତିଆ ପଢ଼ାଉଛନ୍ତି, ଯେମିତିକି ପୁରା ଇଜି ଲାଙ୍ଗୁଏଜରେ ପଢ଼ାଉଛନ୍ତି, ଯେମିତିକି ମୁଁ ସିଏ ସହିତ ସ୍କୁଲ ପାଠ ବି ମୁଁ ପଢ଼ିପାରୁଛି। ମୁଁ ସିଏ ପଢ଼ିବା ପାଇଁ ମୋ ଇଚ୍ଛା ହେଲା, ମୁଁ ସିଏ ପଢ଼ିକି ଗୋଟେ ଟିଚର୍ଟେ ହେବି ଆଉ ଆହୁରି ସିଏ କରିବି। I will produce thousands of CA.
ନିଜେ ନହେଲା ନାହିଁ, ଦୁଇ ଝିଅ ସିଏ ହେଲେ ସ୍ୱପ୍ନ ସାର୍ଥକ ହୋଇଯିବ ବୋଲି ଆଶା ରଖିଛନ୍ତି ଉଭୟ ବାପା ମା। ଦୁଇ ଝିଅଙ୍କୁ ବେଶ୍ ସରଳରେ ସିଏ କୋର୍ସ ବୁଝାଇବା ସହ ଦୈନନ୍ଦିନ ଜୀବନର ବିଭିନ୍ନ ଉଦାହରଣ ଦେଇ ତିଆରି କରିଛନ୍ତି ସରଳ ଫର୍ମୁଲା, ଯାହା ଜରିଆରେ ଅନ୍ୟମାନେ ବି ସହଜେ ଶିଖିପାରିବେ ପାଠ। ନିକଟରେ କିଛି ପ୍ରଫେସର, ଚାର୍ଟାର୍ଡ ଓ କଷ୍ଟ ଆକାଉଣ୍ଟାଣ୍ଟ ଦେଇଥିବା 3 ଘଣ୍ଟା ଅବଧିର ପ୍ରଶ୍ନକୁ ବେଶ୍ ସହଜରେ ଦେଢ଼ ଘଣ୍ଟାରେ ସାରି ଚକିତ କରିଦେଇଥିଲେ ସୁମନ ଓ ସିମରନ। ଏପଟେ Institute of Chartered Accountants of India Bhubaneswar ଅଧ୍ୟକ୍ଷକଙ୍କ ମତରେ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା।
ମୁଁ ସିଏ ଏଇଥିପାଇଁ କମ୍ପ୍ଲିଟ୍ କରିନି, ମୋର ଜଣେ ଗୁରୁ ଅଛନ୍ତି, ସେ ମୋତେ ଆଡ଼ଭାଇସ୍ ଦେଲେ, ତୁମେ ସିଏ ହେବା ପାଇଁ ଚାହୁଁଛ ନା ସୁପର ସିଏ ହେବା ପାଇଁ ଚାହୁଁଛ? ଯଦି ସୁପର ସିଏ ହେବା ପାଇଁ ଚାହୁଁଛ, ତେବେ ସିଏ କମ୍ପ୍ଲିଟ୍ କରନି, କିନ୍ତୁ ଏଇଭଳି କେସ୍ ଷ୍ଟଡ଼ି ପ୍ରଡ୍ୟୁସ୍ କର ଯେଉଁଟାକି ଇଣ୍ଡିଆର ସିଏ ମାନେ ସରପ୍ରାଇଜ୍ ହେବେ, ଏଇଟା କେମିତି ପସିବଲ୍ ହେଇପାରୁଛି। ତ ସେଥିପାଇଁ ମୁଁ କମ୍ପ୍ଲିଟ୍ କରିନି, କମ୍ପ୍ଲିଟ୍ କଲିନି। ଲାଷ୍ଟ ଗ୍ରୁପ୍ର ତିନିଟା ପେପର୍ ଆପିୟର କଲି, ଗୋଟେ ପେପର୍ ମୁଁ ଡ୍ରପ୍ କଲି, ଯେଉଁଥିପାଇଁ ଫେଲ୍ ହେଲି। କିନ୍ତୁ ମୋର ଉଦ୍ଦେଶ୍ୟ ହେଲା ଥାଉଜେଣ୍ଡସ୍ ଅଫ୍ ସିଏ କେମିତି ପ୍ରଡ୍ୟୁସ୍ କରାଯାଇପାରିବ ଇଣ୍ଡିଆରେ ଏବଂ ସେ ଯେଉଁମାନେ କି ଇଣ୍ଡିଆର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ପାଇଁ ସପୋର୍ଟ ଦେଇପାରିବେ ଏବଂ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରାଇବେ। ସେଇ ଉଦ୍ଦେଶ୍ୟ ନେଇ ଯଦି ମୁଁ କାମଟେ କରିପାରେ, ତେବେ ମୁଁ ନିଜକୁ ନିଜେ ଫିଲ୍ କରିବି I am a super CA.
ଦେଖନ୍ତୁ, ଆଜିକା ଦିନରେ ଯଦି ଛୋଟ ପିଲା କିଛି କରୁଛନ୍ତି ଯେଉଁଟାରେ ବଡ଼ ପିଲାମାନେ ହାର ମାନୁଛନ୍ତି ଅର୍ ବଡ଼ ପିଲାଙ୍କ ପାଖେ ଟିକେ ଡିଫିକଲ୍ଟ ହେଉଛି, ତ it is always inspiring that ମୁଁ ବି କାହିଁକି କରିପାରିବିନି? ସୋ ଓଭିୟସଲି ପ୍ରେରଣା ଆଣିବ। ଯଦି ସେମାନେ ଏଲିଜିବଲ୍ ହେବେ, ଆମେ ଇନଷ୍ଟିଚ୍ୟୁଟ୍ ତରଫରୁ ଯାହା ବି କରିବାକୁ ପଡ଼ିବ ଆମେ ପ୍ରୟାସ କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।